ହାଇ ଗାଇଜ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଉପର ଗଦଗଦା ଦେଖେଇଥିଲି। ଆଜି ତଳ ଗଦଗଦା ଏବଂ ଯେଉଁଠିକି ଶିବ ମନ୍ଦିର, ପାତାଳେଶ୍ୱର ଶିବ ମନ୍ଦିର ଅଛନ୍ତି ଏବଂ ଏଟାକୁ ହେଉଛି କ'ଣ କୁହାଯାଏ, ଚାଟିକଣା ବୋଲି ଜାଗାରେ ଏଇଟା ଅଛି। ତ ଆମେ ବର୍ତ୍ତମାନ ତଳ ଗଦଗଦା ଦେଖିବା ପାଇଁ ଯିବା। ପାତାଳେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପୂର୍ବରୁ ଗେଟ୍ ସାମ୍ନାରେ ହେଉଛି ଗେଟ୍ ଅଛି, ଆପଣମାନେ ସେଠି ଯାଇକି ବଣଭୋଜି କରିପାରିବେ। ଏ ବଡ଼ ଏରିଆ, ରେଷ୍ଟିଂ ଏରିଆ, ଏଠି ଶୌଚାଳୟ ବି ଅଛି। ଆଉ ଏଠି ଷ୍ଟ୍ରିକ୍ଟଲି କୁହାହେଇଛି କି ମଦ୍ୟପାନ ଆଉ ଆମିଷ ଭୋଜନ କରିବେନି। ଦେଖନ୍ତୁ, ଆମେ ହିନ୍ଦୁ ଧର୍ମୀ ଲୋକମାନେ, ଆମେ ତ ଆମିଷ ଖାଇବା କଥା ନୁହଁ, ତେଣୁକରି ଖାଇବେନି। ସାମ୍ନାରେ ଦେଖନ୍ତୁ ଆଉ ଗୋଟେ ଗେଟ୍, ସେ ଗେଟ୍ ପାର ହେଲା ପରେ ଆମେ ଶିବ ମନ୍ଦିରକୁ ଯିବା। ଏଇ ଯେଉଁ ଗେଟ୍ଟି, ତାପରେ ଭିତରକୁ ଯାଇକି ଦେଖେଇବା ଆପଣଙ୍କୁ ପାତାଳେଶ୍ୱର ମହାଦେବ ଦୃଶ୍ୟ। ଦେଖନ୍ତୁ, ବଡ଼ ଏରିଆଟା ଏଠି ଅଛି, ପାର୍କିଂ କରିପାରିବେ। ସେ ଦେଖନ୍ତୁ ଉପର ଗଦଗଦାର ଗେଟ୍, ସେ ବାଟ ଦେଇକି ଆମେ ଉପର ଗଦଗଦା ଯାଇଥିଲୁ। ଏବେ ଆମେ ଆସିଛୁ ତଳ ଗଦଗଦା। ଦେଖନ୍ତୁ, ଏ ଆମର ଗୋଟେ ବିଶିଷ୍ଟ ବ୍ୟକ୍ତି ଚାଲିକି ଆସୁଛନ୍ତି। ଚାଲନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କୁ ଦେଖିବା ତଳ ଗଦଗଦା। ଉପର ଗଦଗଦାରେ ପାଇଖାନା ଦେଖିଥିଲେ, ଏଠି ବି ତଳ ଗଦଗଦାରେ ବି ପାଇଖାନା ଅଛି। କିନ୍ତୁ ବିନମ୍ର ନିବେଦନ, ସମସ୍ତେ ଝାଡ଼ା ପରିସ୍ରା ଯାଇକି ପାଣି ଢାଳୁନାହାନ୍ତି। ଦୟାକରି ଟିକେ ଢାଳନ୍ତୁ, ଅନ୍ୟମାନଙ୍କୁ ବି ସୁରୁଖୁରୁରେ ଝାଡ଼ା ପରିସ୍ରା ଯିବା ପାଇଁ ସୁଯୋଗ ଦିଅନ୍ତୁ। ଏବେ ଭଗବାନ ପାତାଳେଶ୍ୱରଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛୁ। ଦେଖନ୍ତୁ, ଏମିତିକା ଚାରିପଟେ ବାଉଣ୍ଡ୍ରି ପାହାଚ ହେଇଛି। ମନ୍ଦିର ବିଶାଳ ବୃଷଭ ଦେବତା ଅଛନ୍ତି, ଯାହାଙ୍କ ଅନ୍ୟ ନାମ କ'ଣ ନା ନନ୍ଦୀ ମହାରାଜ। ତ ଏଠି ଆସନ୍ତୁ, ତା ପାଖରେ ଆଉ ଗୋଟେ ପାର୍ଶ୍ୱ ମନ୍ଦିର ବି ଅଛି, କ'ଣ ଦର୍ଶନ କରି। ଏଠି ଭଗବାନ ନବଗ୍ରହ ଅଛନ୍ତି। ଦେଖନ୍ତୁ, ଯେଉଁ ନଅଟା ଗ୍ରହ ରହିଲେ ହିନ୍ଦୁ ଧର୍ମରେ, ତାଙ୍କର ଏଠି ପୂଜା କର। ଏଠି ଆପଣଙ୍କର ଭୋଳା ବାବାଙ୍କ ଆମର ରହିଲେ ବାହନ ମହାରାଜ। ଆଉ ଏଠି ସମ୍ରାଟ ଏଠି ରହିଲେ ସାମ୍ନାରେ ନନ୍ଦୀ ଶ୍ରୀ। ଇଏ ହେଉଛି ଭଗବାନ ଶିବଙ୍କ ମନ୍ଦିର। ବର୍ତ୍ତମାନ ବୋଧେ ପହଡ଼ ପଡ଼ିଯାଇଛି। ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ବହୁତ ଭଲ ଭାବରେ ସବୁ ବନା ହେଇଛି କାରୁକାର୍ଯ୍ୟ। ଏଇଠି ବି ଭଗବାନ ଶିବଙ୍କ ପାଖରେ ପାଣି ଆସୁଛି। ଦେଖନ୍ତୁ, ଏ ଗୁମ୍ଫା ଭିତରେ ବି ଶିବଲିଙ୍ଗ ଅଛି। ଆପଣ ଏଠି ବି ଭଗବାନଙ୍କୁ ପୂଜା କରିପାରିବେ। ଦେଖନ୍ତୁ, ସୁନ୍ଦର, ଅତି ସୁନ୍ଦର। ଦେଖନ୍ତୁ ସାଙ୍ଗମାନେ, ଏଠି ଡେଞ୍ଜର ବୋଲି ଲେଖା ହେଇଛି, ତେଣୁ ଏ ଜାଗାରେ କେହି ବି ଗାଧେଇବେନି। ଝରଣା ଏଇଟା ହେଉଛି ତଳ ଗଦଗଦା, ଏଠି ଉପର ଗଦଗଦା, ଏଇଟା ହେଉଛି ତଳ ଗଦଗଦା। ଦେଖନ୍ତୁ, ଚାଟିକଣାରେ ଏଇଟା ଅବସ୍ଥିତ। ଆସନ୍ତୁ, ଆସିକି ଏଠି ବୁଲିକି ଦେଖନ୍ତୁ ଏବଂ ଓଡ଼ିଶା ଟୁରିଜିମକୁ ପ୍ରମୋଟ କରନ୍ତୁ। ଏବଂ ସମସ୍ତଙ୍କୁ କାଇଣ୍ଡ ରିକ୍ୱେଷ୍ଟ, ଦୟାକରି କେହି ବି ଅଳିଆ ଆବର୍ଜନା ପକାନ୍ତୁ ନାହିଁ, କେହି ବି ପକାନ୍ତୁ ନାହିଁ। ପ୍ଲାଷ୍ଟିକ୍ ପକେଇକି ଏ ପରିବେଶକୁ ପ୍ରଦୂଷିତ କରନ୍ତୁନି। ସୁନ୍ଦର ଜାଗା, ଏଠି ଆସିକି ସମସ୍ତେ ବୁଲିକି ଯାଆନ୍ତୁ, ଆଉ ଜାଗାକୁ ଖରାପ କରନ୍ତୁନି।